ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ହେବ ରୂପା ଛାଉଣୀ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାହୁଡ଼ା ପୂର୍ବରୁ ଏହି କାର୍ଯ୍ୟ ସରିବ। ଏହି ସମୟରେ ସେବାୟତଙ୍କ ଯିବା ଆସିବା ଓ ନୀତିକାନ୍ତି ସମ୍ପାଦନ ପାଇଁ ଅସ୍ଥାୟୀ ସିଂହଦ୍ୱାର ନିର୍ମାଣ କରାଯିବ। 24 ଘଣ୍ଟିଆ ସଶସ୍ତ୍ର ପୋଲିସ ପ୍ରହରା ଓ ସିସିଟିଭି କ୍ୟାମେରା ଲଗାଯାଇ ଶ୍ରୀମନ୍ଦିର ସିଂହଦ୍ୱାରକୁ ରୂପାରେ ଛାଉଣି କରାଯିବ। ଏଥିପାଇଁ ଦାତା ରୂପାଦାନ କରିବା ସହ ଅଭିଜ୍ଞ କାରିଗର ସିଂହଦ୍ୱାର ଅନୁଧ୍ୟାନ କରିଛନ୍ତି। ଡିଜାଇନ କାର୍ଯ୍ୟ ନୀଳାଦ୍ରି ଭକ୍ତ ନିବାସ ଓ ଛାଉଣି ବା ସ୍ଥାପନ କାର୍ଯ୍ୟ ସିଂହଦ୍ୱାରଠାରେ କରାଯିବ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ସମସ୍ତ ଅନୁମତି ମିଳିସାରିଛି। ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି ସମୟରେ ସେବାୟତଙ୍କ ବ୍ୟତୀତ କୌଣସି ଭକ୍ତଙ୍କୁ ସେହି ବାଟ ଦେଇ ଛଡ଼ାଯିବ ନାହିଁ। ସେହି ସମୟରେ ଭକ୍ତମାନେ ଉତ୍ତର କିମ୍ବା ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ। ଅସ୍ଥାୟୀ ସିଂହଦ୍ୱାର ନିର୍ମାଣର ଢାଞ୍ଚା, ନିର୍ମାଣ ଶୈଳୀ ଓ ଡିଜାଇନ ସିଂହଦ୍ୱାର ଭଳି ଅକ୍ଷୁଣ୍ଣ ରଖାଯିବ। ବାହୁଡ଼ା ପୂର୍ବଦିନ ହିଁ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଆଜି ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି, ତା'ର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ, ତାକୁ ଭିତ୍ତି କରିକି ସେଇଟାକୁ କରାଯିବ। ଏବଂ ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ତେଣୁ ରଥଯାତ୍ରା ସମୟରେ ଯେଉଁ 7 ଦିନ ସମୟ ଆମକୁ ମିଳିବ, ତାରି ଭିତରେ ସେଟାକୁ ସାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି EIC ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସହାୟତା ଏଥିରେ ଦରକାର, ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ତାକୁ ସେଇ ପିରିୟଡ଼ ଭିତରେ ତାକୁ ଶେଷ କରାଯିବ।
ଜୟ ଜଗନ୍ନାଥ। ଆମର ବିଭିନ୍ନ ସମୟରେ ବିଭିନ୍ନ ଦାତା ସବୁ ଆମର ରୂପା ଏବଂ ଅନ୍ୟାନ୍ୟ ଜିନିଷ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟରେ ଯେମିତି ଲଗେଇବୁ। ଆମେ ଆଜି ଆମର ସିଂହଦ୍ୱାର ଏବଂ ରତ୍ନ ପଲଙ୍କ ଦୁଇ ଗୋଟି ବିଷୟରେ ଆଜି ଆଲୋଚନା କରାଗଲା। ଯେପରି ଭାବରେ ରତ୍ନ ପଲଙ୍କ ନୀତି କତିକି ଆମେ ଆଖି ଆଗରେ, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ପଲଙ୍କ ଦରକାର ହେବ। ଆପଣ ଗୁଣ୍ଡିଚା ଘର ମଧ୍ୟ ପଲଙ୍କର ଆବଶ୍ୟକତା ଅଛି। ତାକୁ ଦୃଷ୍ଟିରେ ରଖି ଆମ ପାଖରେ ଗୋଟିଏ ଷ୍ଟାଣ୍ଡ ବାଇ ପଲଙ୍କ ଅଛି। ସେଇ ପଲଙ୍କଟି କାଢ଼ି ଆମେ ତା ଦେହରୁ ଯେଉଁ ଗୋଟିଏ ପଲଙ୍କ ବାହାରିବ, ସେଇ ପଲଙ୍କଟିକି ଆମେ ତାକୁ ଡିଜାଇନ ଟିକେ ଆଖି ଆଗରେ ରଖିକିରି ଗୋଟେ ନୂତନ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସେଟ୍ ନୂତନ ପଲଙ୍କ କରାଯିବ। ଏବଂ ସେଥିପାଇଁ ଆମର ମୂଳ ଜିନିଷ ହେଉଛି, ଯେହେତୁ ପ୍ରତ୍ୟେକ ପଲଙ୍କ ପ୍ରାୟ ଦିନକୁ 12 ଥର ନବା ଆଣିବା କରିବାକୁ ପଡ଼ିଥାଏ, ତାକୁ ଓଜନକୁ ଦୃଷ୍ଟିରେ ରଖିକିରି ସମ୍ପୃକ୍ତ ପାଳିଆ ମଧ୍ୟ ଉପସ୍ଥିତ ରହି ପ୍ରତ୍ୟେକ ପଲଙ୍କକୁ ଆମେ ଓଜନ କରିବୁ। ଯେପରି ଭାବରେ ଓଜନ ସମାନ ରହିବା ଦରକାର, କାରଣ ନଚେତ୍ ଆମର ପାଳିଆଙ୍କୁ କଷ୍ଟ ହେବ, ନବା ଆଣିବାରେ କଷ୍ଟ ହେବ। ତେଣୁ ଆମର ପ୍ରଥମେ ଆଗ ପଲଙ୍କକୁ ଓଜନ କରାଯିବ। ଓଜନ କରାଯାଇ ଆମର ଶାଗୁଆନ କାଠରେ କରାଯିବ, କାଠରେ ଖୋଦନ କରାଯିବ। ଆମର ସେଇ ଅନୁଯାୟୀ ଆମର ମଧ୍ୟ ଆମର ରୂପାର ଆବଶ୍ୟକ ଯାହା ଅଛି, ରୂପା ହିଁ ଲାଗିବ। ଏବଂ ହାତୀ ଦାନ୍ତ, ଆମର ଓଡ଼ିଶା ସରକାରଙ୍କୁ ହାତୀ ଦାନ୍ତ ବିଷୟରେ ଯେଉଁଠି ଆମର ଯଦି ସିଜ୍ ଥିବ, ଯେଉଁଟା କେସ୍ର ଫଇସଲା ହେଇଯାଇଥିବ, ଆମେ ଅନୁରୋଧ କରିବୁ ହାତୀ ଦାନ୍ତ ଦେଇ ଆମକୁ ଆଣିବା ପାଇଁ। ଯଦି ହାତୀ ଦାନ୍ତ ନ ଆସେ, ଆମେ ପୁରୁଣା ହାତୀ ଦାନ୍ତରେ ଆମେ ଯାହା ଆମ ପାଖରେ ଅଛି, ଯାହା ଅଛି, ତା ଦେହରେ ଆମେ କାମ କରିବୁ।
ଅନ୍ୟପଟେ ମହାପ୍ରଭୁଙ୍କ ରତ୍ନ ପଲଙ୍କର ଆଉ ଏକ ନୂତନ ସେଟ୍ ନିର୍ମାଣ ହେବା ସହ ପୁରୁଣା ରତ୍ନ ପଲଙ୍କର ଆବଶ୍ୟକ ମରାମତି କରାଯିବ। ପୁରୁଣା ରତ୍ନ ପଲଙ୍କ ପରି ନୂତନ ରତ୍ନ ପଲଙ୍କର ଓଜନ ସମାନ ରହିବ। ରତ୍ନ ପଲଙ୍କ ହାତୀ ଦାନ୍ତ ସଂଯୋଗ ହୋଇଥିବାରୁ ନୂଆ ହାତୀ ଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ। ନୂଆ ହାତୀଦାନ୍ତ ନ ମିଳିଲେ ପୁରୁଣା ହାତୀଦାନ୍ତରେ ରତ୍ନ ପଲଙ୍କ ତିଆରି କରାଯିବ।
ଆମର ଯେଉଁ ଅଭିଜ୍ଞତା ବିଗତ 2 ବର୍ଷର, 2021ରେ ଆମେ ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର ଭୋଗମଣ୍ଡପ ଦ୍ୱାର ଆମେ ରୂପା ଛାଉଣି କରିପାରିଥିଲୁ। ଆଉ ତାପରେ ଆର ବର୍ଷ 2022ରେ ଆମେ କଳାହାଟ ଦ୍ୱାର କରିପାରିଥିଲୁ। ଆଉ ଏଇ ପିରିୟଡ଼ ଭିତରେ ପର୍ଯ୍ୟାୟକ୍ରମେ ଆମେ ନୃସିଂହ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ମଧ୍ୟ ରୂପା ଦ୍ୱାର କରିଥିଲୁ। ସୋ ଏଇ ଯେଉଁ ଅଭିଜ୍ଞତା ନେଇଥିଲୁ, ଆର ବର୍ଷ କଳାହାଟ ଦ୍ୱାରଟାକୁ ଗୋଟିଏ ବର୍ଷରେ ଗୋଟେ ମେଜର ଆଇଟମ୍ ରଖିଥିଲୁ, କାରଣ ସେଇଟା ବିଶାଳ ଦ୍ୱାର, ତାର ବିଶାଳ ଡିଜାଇନ୍, ତାର ବିୟରିଂ ଦ୍ୱାର ଖୋଲିବା, ଯେମିତି କହିଲେ ସିଂହଦ୍ୱାର ଖୋଲିବାରେ ଅସୁବିଧା ହେଉଛି। ଆମେ ଯେଉଁ ଡିଜାଇନ୍ କଳାହାଟ ଦ୍ୱାରରେ ପ୍ରାୟ କରିଛୁ, ଷ୍ଟେନଲେସ୍ ଷ୍ଟିଲ୍ର ସାଫ୍ଟ, ଟେଫଲନ୍ ଆଉ ବିୟରିଂ ସିଷ୍ଟମ୍ ଯେଉଁଟା କରିଛୁ, ଯେଉଁଟା ରିଚୁଆଲକୁ ବି ଆଫେକ୍ଟ କରୁନି, ସୁନ୍ଦର ଭାବେ ପାଳିଆ ସେବାୟତମାନେ ଖୋଲି ପାରୁଛନ୍ତି, କାଠର ରୂପା ଡିଜାଇନ୍ ଯାହା ବି ହେବ। ତ ପ୍ରାୟ ମୋରଲେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଏଥର ସିଂହଦ୍ୱାର କରିବୁ। କାରଣ ସିଂହଦ୍ୱାର ବାଟେ ଯେତେବେଳେ ବର୍ଷା ହୁଏ, ଆପଣ ଦେଖିଥିବେ ବହୁତ ପାଣି ଯାଏ। ସେ ପାଣି ଯୋଗୁଁ ସେଇ ଯେଉଁ ହିଡେନ୍ ବିୟରିଂ ଗୁଡ଼ା ଜାମ୍ ହେଇଯାଏ, ତେଣୁ ଡୋର୍ ଖୋଲିପାରେ ନା। ଆମେ ରେଗୁଲାର ତ ତାକୁ ଅଏଲିଂ ଇଏ କରିପାରିବନି। ତେଣୁ ଆମେ ଗୋଟେ ସ୍ପେଶିଆଲ ବିୟରିଂ ଡିଜାଇନ୍ କରୁଛୁ, ଯେଉଁଟା ୱାଟର ପ୍ରୋଟେକ୍ଟେଡ୍ ହେବ, ଏଇ ପ୍ରୋବ୍ଲେମଟା ହେବନି। ପ୍ରାୟ ସେଇଭଳିଆ ଡିଜାଇନଟା କଳାହାଟ ଦ୍ୱାର ବି ଦିଆହେଇଛି, ସେଇଟା ବହୁତ ସୁନ୍ଦର ଫଙ୍କସନ୍ କରୁଛି। ଆଉ ତା ଦେହରେ ଏବେ ଯାହା ଅଛି, ସିଂହ ଦ୍ୱାର ଯେହେତୁ ସିଂହ ଦୁଇଟି ଅଛି, କ'ଣ ଥିଲା ଆଗରୁ, ରିଚୁଆଲ ପାଇଁ କ'ଣ ଦରକାର, ସେଇଟା ଆମେ କରିକିରି ଆମେ ଗୋଟେ ଡିଜାଇନ୍ ସ୍କିମ୍ ଦେଇକିରି କାଲି ଯେଉଁ ବମ୍ବେର ଟିମ୍ ଆସିଥିଲେ, ଯେଉଁମାନେ ହିଁ କରିଛନ୍ତି, ଯେଉଁ ବମ୍ବେର ଟିମ୍, ଯେଉଁ କାଠ କାରିଗର, ରୂପା କାରିଗର, ଯେଉଁମାନେ ମନ୍ଦିରର ରିଚୁଆଲ ସହିତ ଆକ୍ୱେଣ୍ଟେଡ୍, ଗାମୁଛା ପିନ୍ଧି କାମ କରିଛନ୍ତି, ଏକ୍ଜାକ୍ଟ ସେଇ ଟିମ୍ କରିବେ। ତ ସେଇ ଟିମ୍ ଦ୍ୱାରା 7 ଦିନ ନୁହେଁ, ଆକ୍ଚୁଆଲି ଆମର 20ରେ ରଥ ଦେଲା ପରେ 21 ତାରିଖରୁ ମେନ୍ ଡୋରଟି ଖୋଲା ହେବ। ତା ପୂର୍ବରୁ ଟେମ୍ପୋରାରୀ ଡୋର୍ ଏକ୍ଜାକ୍ଟ ସେଇ ଡାଇମେନସନ୍, ସେଇ ଇଏର ଡିଜାଇନର ଚୋରି ଦ୍ୱାର ସହିତ ଗୋଟେ ବନା ହେବ। କାରଣ ଯାହା ମାଧବନା କହିଲେ, ସେ ଦ୍ୱାର ପହଡ଼ ପଡ଼ିବ, ଯେମିତି ଗୁଣ୍ଡିଚା ପରେ ପହଡ଼ ପଡ଼ିବ, ଯାହା ନୀତି ନିୟମ ଅନୁସାରେ ଇଏ ହେଉଥିବ। ତେଣୁ ଟେମ୍ପୋରାରୀ ଦ୍ୱାର କରିକିରି ଆମେ ଏଇଟା ଖୋଲିକିରି ତା ରେପ୍ଲିକା ରେଡି କରିଥିବୁ। ରଥ ପରଦିନ ମେନ୍ ଡୋରଟା ଯେତେବେଳେ ଖୋଲିବୁ, ରେପ୍ଲିକା ଡୋରଟା ସାମ୍ନାରେ ତାକୁ ଲଗେଇକିରି ତାପରେ ୟାର ପର୍ଯ୍ୟାୟକ୍ରମ କାମ କରିବୁ। ଯେତେବେଳେ ବାହୁଡ଼ାରେ ମହାପ୍ରଭୁ ଏଠି ପଳେଇ ଆସିବେ, ସେଇ ଜାଗାଟାରେ ଏଗେନ୍ ଆମର ମନ୍ଦିର ଭିତରୁ ସେବା ପାଇଁ ସେବାୟତ ମାନେ ଆସିବେ, ନୀତି ସେଇଠୁ ରଥ ଉପରେ ଆରମ୍ଭ ହେଇଯିବ। ତେଣୁ ଆମକୁ ଟାଇମ୍ ଦିଆହେଇଛି ବାହୁଡ଼ା ଭିତରେ, ମାନେ 21ରୁ ବାହୁଡ଼ା ଭିତରେ ଟୋଟାଲ ଟାଇମ୍ ଦିଆହେଇଛି କରିବା ପାଇଁ। ମେ ବି ସେଇ ପିରିୟଡ଼ରେ ଆମେ ପବ୍ଲିକକୁ ଡାଇଭର୍ଟ କରିବୁ ନ ଆସିବା ପାଇଁ, ସେବାୟତ ମାନେ ସେବାଟେ ଯିବା ଆସିବା କରିବେ। ସେଠି CCTV camera, police ଟିମ୍ରେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ କାମ ହେବ, କାରଣ ସେଇଠି ରୂପା ଥିବ, ରୂପା ଡିଜାଇନ୍ ଲାଗୁଥିବ, ଇଏ କରୁଥିବ, ସେ ସବୁ ଆଜି ପୁରା ଡିଟେଲ ଇଏ ହେଇଛି। ନୀଳାଦ୍ରିରେ ଗୋଟେ ଯେମିତି ଷ୍ଟ୍ରଙ୍ଗ ରୁମ୍ରେ ରୂପା ରଖାଯାଏ, ତାଙ୍କ ଟିମ୍ ସେଠି କାମ କରନ୍ତି, ସେ ଆରେଞ୍ଜମେଣ୍ଟ ମଧ୍ୟ ହେବ।
ଆଜି ଶ୍ରୀମନ୍ଦିର କୋର କମିଟି ଓ ପରିଚାଳନା କମିଟି ସଦସ୍ୟମାନେ ସିଂହଦ୍ୱାରର ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ଭିତରେ 8ଟି ଦ୍ୱାରର ରୂପା ଛାଉଣି ହୋଇଥିଲା।